ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତିଆରି କରିବା ଗୋଟେ ନୂଆ ରେସିପି, ଓଲକୋବିର ତରକାରୀ। ଓଲକୋବିର ତରକାରୀ ପାଇଁ ମୁଁ 2ଟା ଓଲକୋବି ନେଇଛି। 2ଟା ଛୋଟ ଛୋଟ ଆଳୁକୁ ଭଲ ଭାବରେ ଧୋଇ ନେଇଛି। ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ଆଉ 2ଟା କଞ୍ଚା ଲଙ୍କା। ଓଲକୋବିକୁ ମୁଁ ଭଲ ଭାବରେ ଧୋଇ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଳୁକୁ ବି ଭଲ ଭାବରେ ଧୋଇ ଛୋଟ ଛୋଟ ପିସ୍ରେ କାଟି ନେବା। ବେଶୀ ମୋଟା ନୁହଁ କି ବେଶୀ ପତଳା ବି କରିବେନି, ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଓଲକୋବି ଆଳୁକୁ ପ୍ରଥମେ ସିଝେଇ ନେବା। ପ୍ରେସରରେ କଟା ହେଇଥିବା ଆଳୁ ଆଉ ଓଲକୋବି ଦେବା। ସେଥିରେ ଅଳ୍ପ କିଛି ପାଣି, 1 ଚାମଚ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ପ୍ରେସରରେ 2ଟା ହୁଇସିଲ୍ ମାରିଲା ପର୍ଯ୍ୟନ୍ତ ସିଝେଇ ନେବା। ଓଲକୋବି ସିଝିଲା ଭିତରେ ଆମେ ଓଲକୋବି ପାଇଁ ମସଲା ପ୍ରସ୍ତୁତ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ରସୁଣ, ଅଳ୍ପ ଖଣ୍ଡେ ଅଦା, 2ଟା କଟା ହେଇଥିବା ପିଆଜ, କଟା ହେଇଥିବା ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟୋପେ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। କଡ଼ାକୁ ଗରମ କରି ସେଥିରେ କିଛି ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ କିଛି ଜିରା, ଅଳ୍ପ ସୋରିଷ ଦେବା। ଜିରା ସୋରିଷ ଭଲ ଭାବରେ ଫୁଟିଗଲେ କଟା ହେଇଥିବା ଗୋଟେ କଞ୍ଚା ଲଙ୍କା ଦେବା। 2ରୁ 3ଟି କଟା ହେଇଥିବା ପିଆଜ ଦେବା। ପିଆଜ କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜିବା, ଯେମିତି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିଥିବା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ପେଷ୍ଟ ଦେଇ ଭଲ ଭାବରେ କଷି ନେବା। ମସଲାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଭଲ ଭାବରେ ଫୁଟିଗଲେ ସେଥିରେ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ଆମେ ପୂର୍ବରୁ ସିଝେଇଲା ବେଳେ ହଳଦୀ ପକାଇଥିଲେ, ସେଥିପାଇଁ ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ଅଳ୍ପ ରାଗ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଜିରା ଗୁଣ୍ଡ ପକାଇ ଭଲ ଭାବରେ ମସଲାକୁ କଷିବା। ମସଲା ଭଲ ଭାବରେ କଷିବା, ଯେମିତି ମସଲାର କଞ୍ଚା ବାସ୍ନା ପଳେଇବ। ମସଲା ଆମର ପରଫେକ୍ଟଲି କଷି ହେଇଗଲାଣି ଆଉ ମସଲାରୁ ତେଲ ବି ଛାଡ଼ିଲାଣି। ଆମେ ପୂର୍ବରୁ କଟା ହେଇଥିବା କିଛି ଟମାଟୋକୁ ପକାଇଦେବା। ଟମାଟୋକୁ ପକାଇ ଭଲ ଭାବରେ ମସଲାକୁ କଷିବା, ଯେମିତି ଟମାଟୋ ମସଲାରେ ଭଲ ଭାବରେ ସିଝିଯିବ। ମସଲାକୁ ଟମାଟୋରେ ଭଲ ଭାବରେ କଷିବା, ଯେମିତି ଟମାଟୋ ସେ ମସଲାରେ ଭଲ ଭାବରେ ସିଝିଯିବ। ଓଲକୋବି ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ଟମାଟୋ ଭଲ ଭାବରେ ମସଲାରେ ସିଝି ଯାଇଛି। ମସଲା ଆଉ ଟମାଟୋକୁ ଭଲ ଭାବରେ କଷିବା, ଯେମିତି ମସଲାରୁ ତେଲ ଛାଡ଼ିବ। ତେଲ ଛାଡ଼ିଗଲେ ଆମର ମସଲା ପୁରା ପରଫେକ୍ଟଲି କଷି ହେଇଯାଇଛି। ମସଲା ଭଲ ଭାବରେ ହେଇଗଲେ ପୂର୍ବରୁ ସିଝେଇ ରଖିଥିବା ଓଲକୋବି ଆଉ ଆଳୁକୁ ସେ ମସଲାରେ ପକାଇ ନେବା। ଭଲ ଭାବରେ ମସଲା ଆଉ ଆଳୁ ଓଲକୋବିକୁ ଭଲ ଭାବରେ କଷି ନେବା। ମସଲା ସହିତ ଆଳୁ ଆଉ ଓଲକୋବିକୁ ଭଲ ଭାବରେ କଷି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲେ ସେଥିରେ କଟା ହେଇଥିବା ଧନିଆ ପତ୍ରକୁ ପକାଇ ଗୋଳେଇ ନେବା। ରେଡ଼ି ହେଇଗଲା ଆମର ଓଲକୋବି ଆଳୁ ତରକାରୀ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କହିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କେମିତି ଲାଗିଲା ମୋତେ ନିହାତି କହିବେ। ଜୟ ଜଗନ୍ନାଥ। Please subscribe my channel.